ନିଆଳିରେ ପାଣିପାଗ ବହୁତ ବଢ଼ିଆ ଅଛି, କାହିଁକିନା ଚତୁର୍ଥ ଥର ପାଇଁକି ଆମ ଯେଉଁ ବିଧାୟକ ହେବାର ଅଛନ୍ତି, ବହୁତ ଭଲ ବି, ଭୋଟ ବି ବହୁତ ଭଲ ହେବ। କାହିଁକିନା ବିଧାୟକଙ୍କର ଯେଉଁ ତାଙ୍କର ପରିଶ୍ରମ କରିକି ଯେଉଁ କାମ ଧନ୍ଦା ଭଲ ମନ୍ଦ ସବୁ ଚାଲିଛି, ସମସ୍ତଙ୍କର ଭଲ ଅଛି। କାରଣ ବିଧାୟକ ବହୁତ ବହୁତ ଭୋଟରେ ସେ ଜିତିପାରିବେ। ବହୁତ କାମ କରୁଛନ୍ତି। ଯେ ଆମେ ଆଇଲାଣ୍ଡ ଲୋକ, ଯେ ସେ ଆଇଲାଣ୍ଡରେ ଆମର ରାସ୍ତାଘାଟ ବି କିଛି ନଥିଲା। ଆଜି ଯଦି ରାସ୍ତାଘାଟ ହେଇଛି, ଆମ ବସ୍, ଆମର ଯାନଯାତ୍ରା କରିବା ପାଇଁକି, ମେଡ଼ିକାଲ ଲାଇନ୍ କରିବା ମାନେ ହଉ, ଲୋକମାନେ ବହୁତ ଉପକୃତ ଅଛନ୍ତି। କାହିଁକିନା ସେ ଯେତିକି ପାରିଶ୍ରମିକ ଯେଉଁଟା ଆମର ସେପଟର ଆଇଲାଣ୍ଡର MLA ଅଛନ୍ତି, ଆଇଲାଣ୍ଡ ବି ବହୁତ କିଛି କାମ କରିଛନ୍ତି। ଆମେ ସେପଟେ ଯିବା ଆସିବା, ନିଆଳିକି ଆସିବା ପାଇଁ ଆମେ ବହୁତ ହଇରାଣ ହେଉଥିଲୁ। ଏବେ ବି ବସ୍ରେ ଆସିପାରୁଛୁ। ଆଉ ରାସ୍ତାଘାଟ, ନଈ, ନାଳ, ପୋଖରୀ ସବୁ ଯାକ ଆମର ଆଇଲାଣ୍ଡରେ। ଆଉ ଏବେ ବି ମାନେ ବନ୍ୟା ହେବାର ବି ନାହିଁ। ସବୁ ନଦୀ ନାଳ ସବୁ ପ୍ୟାକେଜ୍ ହେଇଯାଇଛି। ମନେପଡ଼େ ପିଲାଦିନର କଥା କି ଗୋଟେ ରାସ୍ତାରେ ବି ଚାଲିଲା ବେଳକୁ ଏତେ କାଦୁଅ ହେଇଥାଏ। ଏବେ ଏତେ ସୁନ୍ଦର ରାସ୍ତା ହେଇଛି। ଲୋକମାନେ ତାଙ୍କ ପ୍ରତି ବହୁତ ସନ୍ତୁଷ୍ଟ ଅଛନ୍ତି ଆଉ ସେ ବହୁ ପରିମାଣରେ ଭୋଟ ପାଇକି ସେ ଜୟଯୁକ୍ତ ହେବେ। ନାଇଁ, ବିରୋଧୀମାନେ ତ ବିରୋଧୀଙ୍କ ବାଟରେ, କିନ୍ତୁ ସେମାନେ ତ ଅଛନ୍ତି, ତାଙ୍କ ବାଟରେ ଅଛନ୍ତି। କିନ୍ତୁ ଯେହେତୁ ଆମର ବିଜେଡ଼ି ବହୁତ ସଂଖ୍ୟାରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଜିତିବେ। ଏଇ ଡେଲି କହିଲେ ବି ଚଳେ, କାରଣ ତାଙ୍କର ଜନ୍ମସ୍ଥାନ ଯେଉଁଠୁ ଆମେ ତାଙ୍କୁ ଛୁଆଦିନୁ ବି ଦେଖି ଆସିଛୁ। ବହୁତ ଡକ୍ଟର ବି ଥିଲେ, ବହୁତ ଲୋକଙ୍କୁ ସାହାଯ୍ୟ ବି କରିଛନ୍ତି। ସବୁବେଳେ ଯେତେବେଳେ ଯେଉଁଠୁ ଯାହାର ଶ୍ରାଦ୍ଧବାର୍ଷିକ ହଉ, ଅଷ୍ଟପ୍ରହରୀ ହଉ କିମ୍ବା କାହାର ବାହାଘର ହଉ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁମାନେ ଡାକନ୍ତି, ସେତେବେଳେ ସେମାନେ ସିଏ ଯାଇକି ପହଞ୍ଚି ଯାଆନ୍ତି। ବହୁତ 60-65 ହଜାର ଜିତିବେ ଆଉ।